କହିବାକୁ ଗଲେ ଶୀତଦିନ ଗୋଟେ ଦୃଷ୍ଟିରୁ ଭଲ। ଯେମିତି ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ, ପତଳା ଝାଡ଼ା ଏସବୁ ହୁଏ, ଶୀତଦିନେ ଏଇ ରୋଗ ଗୁଡ଼ିକ ସମସ୍ୟା କମ୍। ତଥାପି ଶୀତଦିନ ପାଇଁ ଶିଶୁମାନଙ୍କ ପାଇଁ କିଛିଟା ସ୍ପେସିଫିକ୍ ସମସ୍ୟା ଦେଖାଯାଏ। ସେଥିମଧ୍ୟରୁ ଗୋଟେ ହେଉଛି ଶୀତଦିନ, ଯେହେତୁ ଆମେ ଓଡ଼ିଶାରେ ଅଛେ, ଓଡ଼ିଶାରେ ଶୀତଦିନ ହେଉଛି ଫ୍ଲୁ ବା ଇନଫ୍ଲୁଏଞ୍ଜାର ସିଜନ୍। ତା ପ୍ରଥମ ପ୍ରୋବ୍ଲେମ୍ ହିସାବରେ ଶିଶୁମାନଙ୍କ ପାଇଁ ଆସେ। ତା ଛଡ଼ା ସାଧାରଣ ଥଣ୍ଡା, ଯେଉଁଟା ବହୁତ ମାତ୍ରାରେ ଏଇ ଶୀତଦିନେ ଦେଖାଯାଏ। ଏବଂ ତୃତୀୟ ରୋଗ ହେଉଛି ଚର୍ମ ରୋଗ, ଯେଉଁଟାକି ଶିଶୁମାନଙ୍କ କ୍ଷେତ୍ରରେ ବହୁତ ଦେଖାଯାଏ। ପ୍ରଥମତଃ କଥା, ଯେମିତି ଆମେ ଉଦାହରଣ ସ୍ୱରୂପ ଦେଖିବାକୁ ଯିବା, ଯେହେତୁ ବହୁତ ମା ମାନେ ବା ଗାର୍ଡ଼ିଆନ୍ ମାନଙ୍କର ଗୋଟିଏ ଭୁଲ ଧାରଣା ଥାଏ ଯେ ଶୀତଦିନେ ପିଲାମାନଙ୍କୁ ଗାଧେଇବାନି, ଗାଧେଇଲେ ଥଣ୍ଡା ହେଇଯିବ। ତା ଦ୍ୱାରା ଚର୍ମ ରୋଗରେ ବିଭିନ୍ନ ପ୍ରକାର ଆମର ଫଙ୍ଗାଲ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଥଣ୍ଡା ବା ସାଧାରଣ ଥଣ୍ଡା ଏକ ଭୂତାଣୁଜନିତ ରୋଗ, ଯେଉଁଟାକୁ ଆମେ ଭାଇରାଲ ଡିଜିଜ୍ ବୋଲି କହୁ। ଶୀତ ଦିନେ ଭାଇରାଲ ଯେଉଁ ଟେମ୍ପରେଟ୍ କ୍ଲାଇମେଟ୍ରେ ଭାଇରସ୍ ଟିକେ ଟ୍ରାନ୍ସମିସନ୍ ବଢ଼ିଯାଇଥାଏ। ଆଉ ଦ୍ୱିତୀୟ କଥା, ଏଇ ଭାଇରାଲ ସାଧାରଣ ଥଣ୍ଡା ଏକ ଡିଆଁ ରୋଗ। ଘରେ କିମ୍ବା ଘରରେ ପାଖ ତାର ସିବଲିଙ୍ଗ କିମ୍ବା ଭାଇ ଭଉଣୀମାନଙ୍କୁ କାହାକୁ ବି ଥଣ୍ଡା ହେଲେ ଏଇ ଥଣ୍ଡା ରୋଗ ଅନ୍ୟମାନଙ୍କୁ ଡେଇଁବାର ସମ୍ଭାବନା ଥାଏ। ତେଣୁ ସବୁଠୁ ମୁଖ୍ୟ କଥା ହେଲା, ଯଦି କାହାକୁ ଘରେ ଥଣ୍ଡା ହେଇଛି କିମ୍ବା କୌଣସି ପିଲାକୁ ଥଣ୍ଡା ହେଇଛି, ତାହେଲେ ସେମାନଙ୍କୁ ଘରୁ ବେଶୀ ବାହାରକୁ ବାହାର କରନ୍ତୁ ନାହିଁ। ଯେଉଁ ସୁସ୍ଥ ପିଲାମାନେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଯେତେ କମ୍ ସମୟ ପାଇଁ ରଖିବା। ଯଦି ବଡ଼ ପିଲା ଯାହାକୁ ଛିଙ୍କ କିମ୍ବା କାଶ ହେଉଛି, ସେହି ସମୟରେ ତାର ମୁହଁ ନାକକୁ ଘୋଡ଼େଇ କରି କାଶିବା ପାଇଁ ତାଙ୍କୁ ଆମେ ଉପଦେଶ ଦେଇପାରିବା। ତା ଛଡ଼ା ସାଧାରଣ ଘରୋଇ ଚିକିତ୍ସା ହିସାବରେ ଆମେ ଯେଉଁ ଆମର ରହିଲା ତାକୁ ଉଷୁମ ଖାଦ୍ୟ ଦେବା, ଖାଦ୍ୟ ଉଷୁମ ଉଷୁମ ଦେବା, ପାଣି ସଫିସିଏଣ୍ଟ ପିଇବାକୁ ଦେବା, ORS ପାଣି, ଜଳୀୟ ଅଂଶ ଆମେ ତାକୁ ଦେବାକୁ ପଡ଼ିବ। ଏବଂ ସୁଗାର ଜାତୀୟ ଜିନିଷ, ଯେମିତିକି ରେଡ଼ିମେଡ଼ ଜୁସ୍ ଯାହା ମିଳୁଛି, ଫ୍ରୁଟ୍ ଜୁସ୍ ହେଉ କିମ୍ବା ପ୍ୟାକେଟ୍ ଡ୍ରିଙ୍କସ୍, ସେଗୁଡ଼ାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବା। ଏଇସବୁ ଜିନିଷ କଲେ ସାଧାରଣ ଥଣ୍ଡାକୁ ଆମେ କିଛି ସମୟ ମାତ୍ରାରେ ଘରେ ସମ୍ଭାଳି ପାରିବା ପିଲାମାନଙ୍କୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଯେଉଁ ଶୀତ ଦିନର ଥଣ୍ଡା କାଶ, ତାର ସବୁଠୁ ମେଜର ଗୋଟିଏ ହେଉଛି କାରଣ ହେଉଛି ଫ୍ଲୁ ବା ଇନଫ୍ଲୁଏଞ୍ଜା ଭାଇରସ୍, ଯେଉଁଟା ଶୀତ ଦିନେ ଆମର ବେଶୀ ବାୟୁମଣ୍ଡଳରେ ରୁହେ। ତେଣୁ ଫ୍ଲୁ ସିଜିନ୍ ଆରମ୍ଭ ହେବା ପୂର୍ବରୁ ପ୍ରତିଷେଧକ ଟୀକା ହିସାବରେ ଆମେ ନେଇପାରିବା। ନିଜର ପାଖ ପେଡ଼ିଆଟ୍ରିସିଆନ୍ କିମ୍ବା ଚିକିତ୍ସକଙ୍କ ସହିତ ପରାମର୍ଶ କରି ଟୀକା ନେବା ପାଇଁ କଲେ ଫ୍ଲୁର ସମ୍ଭାବନା କମିଯିବ। ଦ୍ୱିତୀୟ କଥା, ଆମେ ପୁଷ୍ଟିକର ଖାଦ୍ୟ ବା ପରିପୂରକ ଖାଦ୍ୟ ଦେବାକୁ ପଡ଼ିବ ଶିଶୁକୁ। କେବଳ ଗୋଟିଏ ପ୍ରକାର ଖାଦ୍ୟ, ଯେମିତି ଖାଲି ଆମର ଶର୍କରା ଜାତୀୟ ଖାଦ୍ୟ ହେଉ, ଚୁଡ଼ା ଗୁଣ୍ଡ କି ଚାଉଳ, ଏଗୁଡ଼ାକ ନ ଦେଇ ତାକୁ ପରିପୂରକ ଖାଦ୍ୟ ବିଭିନ୍ନ ପ୍ରକାର ଡାଲି ହେଲା, ଆମର ନଟ୍ସ ଯେଉଁଥିରେ ଆମର ସ୍ନେହସାର ବେଶୀ ଅଛି, ଚିନାବାଦାମ ହେଉ କି କାଜୁ ହେଉ, ସବୁ ମିଶାଇ ଖାଦ୍ୟ ଦେବା, ଯାହାକି ତାଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ିବାକୁ ସାହାଯ୍ୟ କରିବ। ତା ସହିତ ଏଇ ଯେଉଁ ମାଇନର ଇଲନେସେସ୍, ସାଧାରଣ ଥଣ୍ଡା, ଏଇସବୁରୁ ପ୍ରତିଷେଧକ ହିସାବରେ ତାଙ୍କୁ ସୁରକ୍ଷା ଦେବ। ବହୁତ କ୍ଷେତ୍ରରେ ଦେଖାଯାଇଛି, ସାଧାରଣ ଥଣ୍ଡା ବା flu self limiting. Self limiting ମାନେ ବିନା ଚିକିତ୍ସାରେ ବି ଠିକ୍ ହେଇଯାଏ। କିନ୍ତୁ କିଛିଟା ଜିନିଷ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଯେଉଁ ଜିନିଷ ଗୁଡ଼ାକ ଯଦି ଆପଣ ଆପଣଙ୍କ ଶିଶୁ ପାଖରେ ଦେଖୁଛନ୍ତି ବା ମାର୍କ କରିପାରୁଛନ୍ତି, ତାହେଲେ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ। ଯେପରିକି ଯଦି ଶିଶୁଟିକୁ ବହୁତ ଜୋରରେ ଜ୍ୱର ରହୁଛି କିମ୍ବା ପୁରା ମାନ୍ଦାଳିଆ ହେଇଯାଉଛି, ଖାଦ୍ୟ ଖାଉନାହିଁ, ଖାଦ୍ୟ ଖାଇଲେ ବହୁତ ପରିମାଣରେ ବାନ୍ତି କରୁଛି, କିମ୍ବା ଧଇଁସଇଁ ହେଇଯାଉଛି ନିଶ୍ୱାସ ନେଲା ବେଳକୁ, କିମ୍ବା ତାକୁ ଡାକିଲେ ଆଗରୁ ଯେମିତି ସେ ରେସ୍ପଣ୍ଡ କରୁଥିଲା ସେସବୁ ରେସ୍ପଣ୍ଡ କରୁନାହିଁ, ଏଇସବୁ ଜିନିଷ ଗୁଡ଼ିକ ହେଉଛି ସାଧାରଣ ଥଣ୍ଡା ବା ଫ୍ଲୁ ପରର ବିପଦର ଲକ୍ଷଣ, ଯେଉଁଗୁଡ଼ିକ ଦେଖାଗଲେ ତୁରନ୍ତ ନିଜ ଚିକିତ୍ସକଙ୍କ ସହିତ ପରାମର୍ଶ ନେବାକୁ ଅନୁରୋଧ। ଥଣ୍ଡାରୁ ବର୍ତ୍ତିବା ପାଇଁ ସବୁଠୁ ବଡ଼ ଆଉ ସବୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପଡ଼ିବ। ଦୁଇ ହେଉଛି, ଯାହା ଯେତେବେଳେ ବି ବାହାରକୁ ଯିବା, ଆମର ମାସ୍କ ପିନ୍ଧିବାକୁ ପଡ଼ିବ। ହାତ ବାହାରୁ ଘରକୁ ଆସିଲେ ହାତକୁ ଭଲ ଭାବରେ ସଫା କରିକି ପିଲାମାନଙ୍କୁ ଧରିବାକୁ ପଡ଼ିବ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ ଯେ ଶିଶୁମାନଙ୍କୁ ଯେଉଁ ଥଣ୍ଡା ଆସେ, ପ୍ରାୟତଃ ତାଙ୍କ କେୟାର ଗିଭର କିମ୍ବା ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଆସେ। ତେଣୁ ପ୍ୟାରେଣ୍ଟସ୍ ଏବଂ କେୟାର ଗିଭର ମାନଙ୍କୁ ଅଧିକ ଯତ୍ନଶୀଳ ହେବାକୁ ପଡ଼ିବ। ଶିଶୁଙ୍କୁ ବାହାରକୁ ନିଅନ୍ତୁ ନାହିଁ, ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରରେ ରଖନ୍ତୁ। ଯଦି କୌଣସି ରୋଗୀ ବା ରୋଗୀ ଅଛନ୍ତି ଆଖପାଖରେ କିମ୍ବା ପରିବାରରେ, ତାଙ୍କଠୁ ଯେତେ ପାରୁ ପର୍ଯ୍ୟନ୍ତ ଦୂରେଇ କରି ରଖିବା। ଯଦି ଏସବୁ ସତ୍ତ୍ୱେ ଜ୍ୱର ହେଉଛି, ହଠାତ୍ ପାଖରେ କିଛି ନାହିଁ, ଥଣ୍ଡା ଅଛି, ତାହେଲେ ସାଲାଇନ୍ ନାଜାଲ ଡ୍ରପ୍ ପାଖରେ ରଖିଥାନ୍ତୁ, ନାକରେ ପକାଇ ପାରିବା। ଏବଂ ଜ୍ୱର ପାଇଁ ନଖ ଉଷୁମ ପାଣିରେ ବାରମ୍ବାର ପିଲାକୁ ପୋଛି ପାରିବା ଯଦି କୌଣସି ଔଷଧ ପାଖରେ ନାହିଁ। ଏପରି କଲେ ଆରାମ ଲାଗିବ ପିଲାମାନଙ୍କୁ। ଘରୋଇ ଉପଚାର କହିଲେ ଆମେ ଯାହା ପୂର୍ବରୁ ମୁଁ ବି ବ୍ୟବହାର କରୁଥିଲି, ମୋର ପିଲାମାନଙ୍କୁ ବି ଆମେ ଦେଇପାରୁଛେ। ଯଦି କାଶ ବହୁତ ହେଉଛି, ମ୍ୟାକ୍ସିମମ୍ ସମୟରେ ଆମର ଯେଉଁ ଗଳା ଅଛି, ଗଳାର ଇରିଟେସନ୍ ଲାଗି ହେଇଥାଏ। ସେଇ କେସ୍ରେ ଆମେ ଯଦି ପିଲା 6 ମାସରୁ ଅଧିକା ପିଲା ବୟସର ପିଲା ଅଛି, ତାକୁ ଆମେ ମହୁ ଦେଇପାରିବା, ଯାହାକୁ ସେ ସିପ୍ ହିସାବରେ, ମାନେ ଚାଟିବା ପରି, ଯେଉଁଟା ମଏଷ୍ଟ ରହିଲେ କାଶର ଆରାମ ମିଳିବ। ଥଣ୍ଡା ପାଇଁ ଯେଉଁ ଆମେ କହିଲେ, ଆମେ ତାକୁ ସାଲାଇନ୍ ନାଜାଲ ଡ୍ରପ୍ ପକାଇ ପାରିବା କିମ୍ବା ଆମର ଯେଉଁ ଅଛି ୟୁକାଲିପ୍ଟସ୍ ଅଏଲ୍, ସେଗୁଡ଼ାକ ମାଲିସ କଲେ ନାକରେ, ବାହାରେ ନାକ ବନ୍ଦରୁ ବି ଆରାମ ମିଳିବ।